ହଜିଗଲା ମାନବିକତା, ଗୋଡ଼ରେ ବନ୍ଧା ହେଲା ଦୌଡ଼ି। ହଜିଗଲା ମାନବିକତା, ଗୋଡ଼ରେ ବନ୍ଧା ହେଲା ଦୌଡ଼ି। ଚପଲ ଓ ଟଙ୍କା ଚୋରି କରିଥିବା ଅଭିଯୋଗ ନେଇ ଜଣେ ନାବାଳିକାଙ୍କୁ ଗୋଡ଼େଇ ଗୋଡ଼େଇ ଧରି ଏକ ଖୁଣ୍ଟରେ ବାନ୍ଧି ଚପଲ ମାଳ ପିନ୍ଧିବା ସହିତ ମାଡ଼ ମାରିବା ଭଳି ଏକ ଅମାନବିକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ କାଉଡଳା ପଞ୍ଚାୟତର ତାରଙ୍ଗପୁରୀ ନୂଆପାରା ଗ୍ରାମରେ। ଏହି ଘଟଣାରେ କୁନ୍ଦେଇ ପୁଲିସ ଏକ ମାମଲା ରୁଜୁ କରି ଚାରିଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ସକାଳ ପ୍ରାୟ 8ଟା ସମୟରେ ତାରଙ୍ଗପୁରୀ ନୂଆପାରା ଗାଁର ମଝିରେ ଜଣେ 13 ବର୍ଷୀୟା ଝିଅକୁ କିଛି ଗ୍ରାମବାସୀ ଗୋଡ଼େଇ ଗୋଡ଼େଇ ଧରି ଏକ କାଠ ଖୁଣ୍ଟରେ ହାତ ଓ ଗୋଡ଼ ବାନ୍ଧି ପକାଇଥିଲେ ଏବଂ ଏହାପରେ ତାକୁ ଚପଲ ମାଳ ପିନ୍ଧିବା ସହିତ ନିର୍ଦ୍ଦୟ ଭାବେ ପିଠା ଚାପୁଡ଼ା ମାରିଥିଲେ। ଉକ୍ତ ନାବାଳିକା ଜଣକ 900 ଟଙ୍କା ଚୋରି କରିଥିବା ଅଭିଯୋଗକୁ ସ୍ୱୀକାର ନ କରିବାରୁ ତାକୁ ଏଭଳି ଦୟନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ମାଡ଼ ମାରିବା ସମୟରେ ଆଉ କିଛି ଲୋକ ଏହାର ଭିଡିଓ କରି ଭାଇରାଲ କରିବାରେ ବ୍ୟସ୍ତ ଥିଲେ। ଏହି ଘଟଣାକୁ ନେଇ ଗତକାଲି ଅପରାହ୍ନରେ ଉକ୍ତ ନାବାଳିକାଙ୍କ ବାପା କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଘଟଣାର ତଦନ୍ତ କରିଥିଲେ। ଏନେଇ କୁନ୍ଦେଇ ଥାନାରେ କେସ୍ ନମ୍ବର 20/2023ରେ ଏକ ମାମଲା ରୁଜୁ କରି ଚାରିଜଣ ଅଭିଯୁକ୍ତ ଭାଗିଗଣ୍ଡ, ଜନକଗଣ୍ଡ, ଜଲଗଣ୍ଡ, ଅଗୁନୁଗଣ୍ଡକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତଦନ୍ତ ପରେ ଏହି ଘଟଣାର ସମ୍ପୃକ୍ତ ଅଭିଯୁକ୍ତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଜଣାପଡ଼ିଛି। ରାୟଗଡ଼ରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।